ବିସ୍ଫୋରଣରେ ଥରିଲା କେରଳ। ପ୍ରାର୍ଥନା ସଭାରେ ଫୁଟିଲା ବୋମା। ଜଣେ ହମାସ କମାଣ୍ଡର କେରଳରେ ଏକ ରାଲିକୁ ଭର୍ଚୁଆଲ ମୋଡରେ ସମ୍ବୋଧନ କରିବାର 2 ଦିନ ପରେ ଘଟିଛି ଭୟଙ୍କର ବୋମା ବିସ୍ଫୋରଣ। ଏର୍ଣ୍ଣାକୁଲମରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଏକ ପ୍ରାର୍ଥନା ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ତିନିଟି ବୋମା ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ 45 ଜଣ ଆହତ ହୋଇଛନ୍ତି। କଲାମେସାରୀ କନଭେନସନ ସେଣ୍ଟରରେ ପ୍ରାର୍ଥନା ସଭାରେ ପ୍ରାୟ 2000 ଲୋକ ଏକାଠି ହୋଇଥିଲେ। ସକାଳ 9:30 ବେଳେ ପ୍ରଥମ ବିସ୍ଫୋରଣ ଘଟିଥିଲା। ଏହାପରେ ଆଉ ଦୁଇଟି ବୋମାରେ ପ୍ରାର୍ଥନା ସଭା ଥରି ଉଠିଥିଲା। ଟିଫିନ ଭିତରେ ଲୁଚାଯାଇଥିଲା ବୋମା। ତଦନ୍ତରେ ଲାଗିଛି ଏନ୍ଆଇଏ। ବୋମା ଫୁଟିବା ପରେ ତୁରନ୍ତ ଘଟଣାସ୍ଥଳରେ କେରଳ ପୋଲିସ ଓ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲେ। ପ୍ରାଥମିକ ତଦନ୍ତରୁ ଟିଫିନ ବୋମା ଦ୍ୱାରା ଏହି ବିସ୍ଫୋରଣ ଘଟାଯାଇଥିବା କୁହାଯାଉଛି। ଏହା ସହ ଆଇଇଡିର ବ୍ୟବହାର ହୋଇଥିବା ସନ୍ଦେହ କରାଯାଉଛି। କୌଣସି ପ୍ରକାର ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ, ତାର ତଦନ୍ତ ଚାଲିଛି।
We are examining the all angles and we will find out who is behind this and we will take very stringent action. At the same time, I would request everyone to maintain peace, remain calm, and I also request that no provocative posts or hate posts should be posted on the social media. If anybody is doing such thing, we will take very stringent action against them also.
ଏହି ବିସ୍ଫୋରଣ ପରେ ପୁରା କେରଳରେ ହାଇ ଆଲର୍ଟ ଜାରି ହୋଇଛି। ଏନ୍ଏସ୍ଜିର ଏକ ଟିମ୍ ମଧ୍ୟ କେରଳ ଯାଇଛି। ସୋମବାର ସର୍ବଦଳୀୟ ବୈଠକ ଡାକିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଫୋନ୍ ଯୋଗେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସ୍ଥିତି ବିଷୟରେ ବୁଝିଛନ୍ତି। ଏସବୁ ଭିତରେ କେରଳ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
The Congress Party, the Communist Party, the Muslim League, they are all pandering to these extremists who are becoming a national security threat. What the Bharatiya Janata Party strongly condemns all this kind of activities. We will fight on the ground against these activities. We hope that UAPA will be charged against all these people who are pandering to these extremist thoughts.
Ernakulam ବିସ୍ଫୋରଣ ନେଇ ଜଣେ ବ୍ୟକ୍ତି ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ସେପଟେ କେରଳରେ ବିସ୍ଫୋରଣ ପରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ ୟୁପିରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Kanak news.